ତେବେ ମୁହଁ ଖୋଲିଲେ ପ୍ରକୃତି ମିଶ୍ର ଏବଂ ସେ କହିଲେ କି ଆଉ ମୁଁ ଏ କେସ୍ ମୋଟେ ଉଠେଇବି ନାହିଁ। ତେବେ ଏହା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ତା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ମୁହଁ ଖୋଲିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ତେବେ କହିଲେ ମୁଁ କେସ୍ ଏପର୍ଯ୍ୟନ୍ତ ଉଠେଇ ନାହିଁ କି ଆଗକୁ ମୋଟେ କେସ୍ ଉଠେଇବି ନାହିଁ। ତେବେ ତଦନ୍ତ ଚାଲିଛି ଆଉ ଫଳାଫଳ ତାର ଆସିବ ନିଶ୍ଚିନ୍ତ। ଏବେ ବି ପ୍ରକୃତି ମିଶ୍ର ନ୍ୟାୟ ପାଇଁ ଅଡ଼ି ବସିଛନ୍ତି। ତେବେ ଏହି ଭିତରେ ପ୍ରକୃତି ମିଶ୍ରଙ୍କ ଫିଲ୍ମ ପୋଷ୍ଟର ରିଲିଜ୍ ହୋଇଛି। ତେବେ ଦ୍ରୌପଦୀ ନାମରେ ଆସୁଛି ତାଙ୍କ ଫିଲ୍ମ, ଆଉ ଏହି ଅବସରରେ ସେ ଏଭଳି କିଛି କହିଥିଲେ ତେବେ ଯେ ସେ କେସ୍ ମୋଟେ ଉଠେଇବେ ନାହିଁ। ତେବେ ଗତ ମାସ 23 ତାରିଖରେ ଯେଉଁ ଘଟଣା ଘଟିଥିଲା ତାହା ସମସ୍ତଙ୍କୁ ଜଣା। ତେବେ ଅଭିନେତା ବାବୁସାନଙ୍କ ପତ୍ନୀ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ କିପରି ଗୋଡ଼ାଇ ଗୋଡ଼ାଇ ମାରୁଥିଲେ ତାହାର ଦୃଶ୍ୟ ବର୍ତ୍ତମାନ ଭାଇରାଲ ହୋଇଥିଲା, ଆଉ ତାପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ତେବେ କିଭଳି ବାବୁସାନ ଆଉ ତାଙ୍କ ପତ୍ନୀଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା ଏବଂ ପ୍ରକୃତି ମିଶ୍ରଙ୍କ ଭୂମିକାକୁ ନେଇ ସନ୍ଦେହ ମଧ୍ୟ କରାଯାଇଥିଲା। ତେବେ ପ୍ରକୃତି ମିଶ୍ର ଆଉ ବାବୁସାନଙ୍କ ପ୍ରେମ ସମ୍ପର୍କ କଥା ବି ବହୁ ଆଲୋଚନା ଏବଂ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ଏହିସବୁ ଭିତରେ ସମୟ ବିତିଯାଇଛି, କିନ୍ତୁ ପ୍ରକୃତି ମିଶ୍ର କେସ୍ ଉଠେଇ ନାହାନ୍ତି। ତେବେ ପ୍ରକୃତି ମିଶ୍ର ଏବେ ବି ଗୋଟେ ଜିଦ୍ରେ ଅଡ଼ି ବସିଛନ୍ତି ଯେ କି ସେ କେସ୍ ମୋଟେ ଉଠେଇବେ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ କରୁଛି ଆଉ ଆଗକୁ ତାଙ୍କୁ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। ତେବେ ଘଟଣା ଯେତେବେଳେ ଆଲୋଚନା ଓ ଚର୍ଚ୍ଚାର ବିଷୟ ପାଲଟିଥିଲା, ତେବେ ସେତେବେଳେ ପ୍ରକୃତି ମିଶ୍ର ଚେନ୍ନାଇରୁ ଓଡ଼ିଶା ଫେରିବା ପରେ ଲୋକଲୋଚନକୁ କିମ୍ବା ଗଣମାଧ୍ୟମ ଆଗକୁ ଆସି ପ୍ରତିକ୍ରିୟା ଦେଇନଥିଲେ। ତେବେ ହୁଏତ ଦୁଇଥର ପାଇଁ ଛାତ ଉପରେ ତାଙ୍କୁ ଦେଖିବା ପାଇଁ ମିଳିଥିଲା, କିନ୍ତୁ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର କହିଥିଲେ ମୋ ଝିଅ ତାର କ୍ୟାରିୟର କରିବ ଆଉ ମୁମ୍ବାଇ ଚାଲିଯିବ ଓ ଆଗକୁ ଯାହା ହେବ ଦେଖାଯିବ। ତେବେ ଏପରି କହିବା ସହିତ ମନ୍ମଥ ମିଶ୍ର କହିଥିଲେ ବାବୁସାନ ଓ ତାଙ୍କ ପରିବାର ଏବଂ ତାଙ୍କ ସ୍ତ୍ରୀ ଆଉ ବାପା ମାଙ୍କୁ ନେଇ ଖୁସିରେ ରୁହନ୍ତୁ। କିନ୍ତୁ ପ୍ରକୃତି ମିଶ୍ର ଏହି ସମୟରେ ସାମ୍ନାକୁ ଆସିନଥିଲେ। ତେବେ ଏବେ ଗୋଟେ ଗଣମାଧ୍ୟମରେ ସାକ୍ଷାତକାରରେ ପ୍ରକୃତି ମିଶ୍ର କହିଛନ୍ତି କି ଯେ ମୁଁ କେସ୍ ଉଠାଇବି ନାହିଁ। ଯେଉଁ କେସ୍ ଦେଇଥିଲେ ବାବୁସାନଙ୍କ ପତ୍ନୀ ବିରୋଧରେ ସେ କେସ୍କୁ ମୋଟେ ଉଠାଇବେ ନାହିଁ। ତେବେ ତା ସହିତ ଏହି ଘଟଣାକୁ ପ୍ରକୃତି ମିଶ୍ର ଏବେ ବି ନିନ୍ଦା କରୁଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କି ପ୍ରକୃତି ମିଶ୍ର ଦେଇଥିବା କେସ୍ ଆଗକୁ କେଉଁ ବାଟ ଦେଇ ଯାଉଛି ଏବଂ ଏହାର ଫଳାଫଳ କ'ଣ ହେବ। ଆପଣମାନଙ୍କର ପ୍ରକୃତି ମିଶ୍ରଙ୍କୁ ନେଇ କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।